Hi guys, I'm Divya. Welcome to my channel and welcome to my new video. So for today's video, we are going to create a summer makeup look using only 5 products. So yeah, ଏଇଟା ଗୋଟେ ବହୁତ ହି simple and easy makeup look ହେବାକୁ ଯାଉଛି for beginners also, and ଯେଉଁମାନଙ୍କୁ ବି ମେକଅପ୍ କରିବା ବହୁତ ପସନ୍ଦ, ତ ଏଇଟା ବହୁତ ଇଜି ରହିବ। So let's just start with this video. So before starting this video, this is my skin without makeup. ଆଉ ମୁଁ ଏବେ କିଛି ବି ଆପ୍ଲାଏ କରିନି ମୋ ଫେସ୍ରେ, and you can see I have a lot of acne marks, pigmentation and dark circles, which is very normal, and we don't have to be very insecure about it. So let's just start with our first step, which is going to be foundation. So for foundation, ମୁଁ ଦୁଇଟା foundation use କରିବି to create my shade. ଆଉ ଏଇ ଦୁଇଟାକୁ ମାନେ ମିକ୍ସ କଲେ ମୋର ବହୁତ ହି ଭଲ ସେଡ଼୍ ମ୍ୟାଚ୍ ହୁଏ, ତ ସେଥିପାଇଁକା ମୁଁ ଏଇ ଦୁଇଟାକୁ ସବୁବେଳେ ହିଁ ମିକ୍ସ କରେ। ଯଦି ଆପଣମାନଙ୍କୁ ଫାଉଣ୍ଡେସନ୍ ଆପ୍ଲାଏ କରିବାକୁ ପସନ୍ଦ ନୁହଁ, ତ ଆପଣମାନେ ବିବି କ୍ରିମ୍ ବି ୟୁଜ୍ କରିପାରିବେ, ସେଇଟା ବି ବହୁତ ଲାଇଟ୍। ଆଉ ଏଇ ଫିଟ୍ମି ଫାଉଣ୍ଡେସନ୍ଟା ବି ଆକ୍ଚୁଆଲି ବହୁତ ଲାଇଟ୍, ତ ଏଇଟା ବି ଏତେ ହେଭି ଲାଗେନି ମୁହଁରେ, ବହୁତ ହି ଲାଇଟ୍ କଭରେଜ୍ ଆର। ସୋ ଆଫ୍ଟର ମିକ୍ସିଂ ଇଟ୍, ମୁଁ ଆକୁ ପୁରା ଭଲସେ ମୋ ମୁହଁର ଚାରିଆଡ଼େ ଯେଉଁଠି ବି ମୋତେ ମାନେ ବହୁତ ଭଲ କଭରେଜ୍ ଦରକାର, ସେଠି ହିଁ ମୁଁ ସବୁ ପୁରା ଆପ୍ଲାଏ କରିଦେବି ଡଟ୍ ଡଟ୍ କରିକିରି। ଆଉ ତାପରେ ଆମେ ଆକୁ ବ୍ଲେଣ୍ଡ କରିବା with using beauty blender. Beauty ବ୍ଲେଣ୍ଡରରେ foundation blend କରିବା is very easy, ଆଉ ଏଥିରେ ବହୁତ ଟାଇମ୍ ବି ଲାଗେନି। ଗୋଟେ ମିନିଟ୍ରେ ଆପଣଙ୍କ ଫାଉଣ୍ଡେସନ୍ ପୁରା ଭଲସେ ବ୍ଲେଣ୍ଡ ହେଇଯିବ ଆଉ ବହୁତ ସ୍କିନ୍ ଲାଇଟ୍ ଲାଗେ। ସୋ ଏବେ ମୁଁ ଜଷ୍ଟ ରିଅଲାଇଜ୍ କଲି କି ମୁଁ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ସ୍କିପ୍ କରିଦେଇଛି, ଆଉ ସେଇଟା ହେଉଛି ପ୍ରାଇମର୍। ଆଉ primer is very very important for summer makeup look, ଯେଉଁଟାକି ଆପଣଙ୍କ ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ ଆଉ ସ୍ୱେଟ୍ ପ୍ରୁଫ୍ କରେ। So never skip your primer. ଆଉ primer is very very important. So after my foundation, I am going to use this Lakme Sun Expert compact powder. And ମୋତେ ଯେଉଁଠି ବି ପ୍ରୋବ୍ଲେମ୍ ଅଛି, ଯେଉଁଠି ମୁଁ ଅଧିକ ସ୍ୱେଟ୍ ଫିଲ୍ କରେ, ମୁଁ ଜଷ୍ଟ ସେଠି ହିଁ ସେଟ୍ କରେ, because I am a dry person, so ମୁଁ ଏତେ ଜ୍ୟାଦା ଅଧିକ କମ୍ପାକ୍ଟ ପାଉଡ଼ର ୟୁଜ୍ କରେନି। ସୋ ଆପଣ ବି ସେମିତି ୟୁଜ୍ କରିପାରିବେ ଆପଣଙ୍କ ସ୍କିନ୍ ଟାଇପ୍ ହିସାବରେ। And my base looking really good. ମୋତେ ମୋ ବେସ୍ଟା ସେଦିନ ବହୁତ ବଢ଼ିଆ ଲାଗୁଥିଲା। So for my next step, I am going to use this Lakme 9 to 5 ର ଲିପଷ୍ଟିକ୍, ଯେଉଁଟାକି ମୋର ଫେଭରେଟ୍ ପ୍ରଡ଼କ୍ଟ, ଆଉ ମୁଁ ଆକୁ ବହୁତ ପ୍ରକାର ୟୁଜ୍ କରେ। Right now I am using it as a blush. ଆଉ ମୋତେ ବ୍ଲଶ୍ ଲଗାଇବା ବହୁତ ପସନ୍ଦ। Blush actually add a lot of color to your face, ଆଉ ମୋତେ ବ୍ଲଶ୍ ଲଗାଇବା ବହୁତ ଭଲ ଲାଗେ। ସମର୍ ଟାଇମ୍ରେ ବି ଏମିତି ଫ୍ରେଶ୍ ଲୁକ୍ ବହୁତ ସୁନ୍ଦର ଲାଗେ। ସୋ ୟା, ସୋ ଏବେ ମୁଁ ବ୍ଲଶ୍କୁ ବହୁତ ଭଲସେ ବ୍ଲେଣ୍ଡ କରୁଛି। ଯଦି ଆପଣଙ୍କ ପାଖରେ ବ୍ଲଶ୍ ନାହିଁ, ତ ଆପଣମାନେ ଏମିତି ଲିପଷ୍ଟିକ୍କୁ ୟୁଜ୍ କରିପାରିବେ। ବ୍ଲଶ୍କୁ ବ୍ଲେଣ୍ଡ କରିବା ଜମା ବି ଭୁଲିବେନି। ବ୍ଲଶ୍ ଯେତେ ଭଲସେ ବ୍ଲେଣ୍ଡ ହେଇଥିବ, ସେତେ ସୁନ୍ଦର ଲାଗେ। ସୋ ମୁଁ ସେଇ କଲର୍କୁ ୟୁଜ୍ କରୁଛି ଆଜ୍ ମାଇ I shadow, ଆଉ ଏଥିରେ ବହୁତ ବଢ଼ିଆ ସେ ବ୍ଲେଣ୍ଡ ବି ହେଇଯାଏ। ଯଦି ଆପଣମାନେ ଟିକେ ନାକୁ ଲଗେଇକି ତାକୁ ବ୍ଲେଣ୍ଡ କରିବେ, ଇଏ ଗୋଟେ I ସାଡ଼ୋର ବହୁତ ବଢ଼ିଆ କଲର୍ ହେଇଯାଏ, ପୁରା ଲାଇଟ୍ ପିଙ୍କ କଲର୍ରେ। ଆଉ ମୋତେ ବହୁତ ବଢ଼ିଆ ଲାଗେ ଏମିତି I shadow ଟିକେ ନାକୁ ଲଗେଇବା। ମୋତେ ଏମିତି ଡେଲି ବେସିସ୍ରେ ବହୁତ I shadow ଲଗେଇବା ଭଲ ଲାଗେନି। ସୋ ମୁଁ ଜଷ୍ଟ ଟିକେ ନାକୁ ହିଁ ତାକୁ ଲଗେଇକି ଚାରିଆଡ଼େ ବ୍ଲେଣ୍ଡ କରିଦିଏ, and you can see the difference in both the side. ଗୋଟେ ସାଇଡ଼୍ ବହୁତ ହି ସୁନ୍ଦର ଆଉ ବହୁତ କଲରଫୁଲ୍ ଲାଗିଛି rather than the other. So yeah, this is all about my base. So let's just start with our eyeliner, which is very important part. ମୁଁ ଆଇଲାଇନର୍କୁ ବହୁତ ସିରିୟସଲି ନିଏ। So here I am using two eyeliners. One is blue color and other one is the black color. ତ ସେଦିନ ମୋତେ ଏମିତି ଫିଲ୍ ହେଲା କି ସମର୍ ଟାଇମ୍ରେ କଲର୍ ଆଇଲାଇନର୍ ବହୁତ ପସନ୍ଦ, ମୋତେ ଆକ୍ଚୁଆଲି ବହୁତ ପସନ୍ଦ। ତ ସେଥିପାଇଁକା ମୁଁ ଭାବିଲି ମୁଁ ବ୍ଲୁ ଆଇଲାଇନର୍କୁ ମାନେ ହାଫ୍ ଲଗେଇବି ଆଉ ଅଦର ହାଫ୍ ମୁଁ ବ୍ଲାକ୍ ଆଇଲାଇନର୍ ଲଗେଇବି। ସୋ ଫର୍ ମି, ସବୁବେଳେ ମୋ ମେକଅପ୍ରେ ସବୁଠାରୁ ଅଧିକ ଟାଇମ୍ ମୋର ଆଇଲାଇନର୍ରେ ଯାଏ, because I take it very seriously. So let me know in the comment section କି ଆପଣଙ୍କର ସବୁଠାରୁ ଅଧିକ ଟାଇମ୍ କେଉଁ ଷ୍ଟେପ୍ରେ ଯାଏ। I really love to know it. And you can see କି ମୁଁ ଅଦର ହାଫ୍ରେ ଏବେ ବ୍ଲାକ୍ ଆଇଲାଇନର୍ ଲଗାଉଛି, and it actually turned out really well. ମୁଁ ସତରେ ଏଇଟା ଫର୍ଷ୍ଟ ଟାଇମ୍ ପାଇଁକା ଟ୍ରାଏ କଲି। ସୋ ୟା, ମୋତେ ବହୁତ ବଢ଼ିଆ ଲାଗିଲେ ଏଇ ଦୁଇଟାର କମ୍ବିନେସନ୍। ଆଉ ମୁଁ ଜଷ୍ଟ ଟିକେ ଇନର୍ କର୍ଣ୍ଣରରେ ବି ତାକୁ ଆଡ଼୍ କରିଛି, ସୋ that କି ଆଖି ଟିକେ ଅଧିକ ବଡ଼ ଦେଖାଯିବ ଆଣ୍ଡ ବହୁତ ଓପନ୍ ଲାଗିବ, ତ ମେକଅପ୍ଟା ବହୁତ ହି ଫ୍ରେଶ୍ ଲାଗିବ। So yeah, I really love it. So after that, I am going to use a mascara. Mascara ବି ମୋର ଗୋଟେ ବହୁତ ହି essential part in the makeup, and it actually make a lot difference. So ମୁଁ ଟିକେ ନାକୁ ମସ୍କାରା ଲଗାଏ, ଦେନ୍ ମୁଁ ଆଇବ୍ରୋରେ ବି ଟିକେ ମସ୍କାରା ଲଗେଇ ଦିଏ ଟୁ ସେଟ୍ ମାଇ ଆଇବ୍ରୋସ୍। ଆଉ ଯେଉଁ ଟାଇମ୍ରେ ମୁଁ ବହୁତ ହି ମାନେ 5 ମିନିଟ୍ର ମେକଅପ୍ କରିବାର ଥାଏ, ତ ସେଠି ମୁଁ ଏମିତି ଏକ୍ସଟ୍ରା ଆଇବ୍ରୋ ଲଗାଏନି।
So here comes my last step, which is lipstick, and I think ସମସ୍ତଙ୍କୁ ଲିପଷ୍ଟିକ୍ ଲଗାଇବା ବହୁତ ପସନ୍ଦ। So here I am using very light color ଗୋଟେ ପିଙ୍କ ସେଡ୍ ମୁଁ ଲଗାଉଥିଲି, ଯେଉଁଟାକି ବହୁତ ବଢ଼ିଆ ଦେଖାଯାଉଥିଲା ଏଇ ମେକଅପ୍ ଲୁକ୍ ସହିତ। ଆଣ୍ଡ I think ଏମିତିଆ କଲର୍ ଆକ୍ଚୁଆଲି ବହୁତ ବଢ଼ିଆ ଦେଖାଯାଏ ସମର୍ ଟାଇମ୍ସରେ। ମୁଁ ତ ମୋଷ୍ଟ ଟାଇମ୍ ଏମିତିଆ ହିଁ ଲିପଷ୍ଟିକ୍ ଲଗାଏ। So yeah, this is my final look and I am really happy with this look. It's very simple, very much appropriate for the summer looks, and I think କି ସମସ୍ତେ ଏଇଟାକୁ କ୍ରିଏଟ୍ କରିପାରିବେ। ଏଇଟା ବହୁତ ସିମ୍ପଲ୍ ହେଇକିରି ବି ବହୁତ different look, and I think ସମସ୍ତଙ୍କୁ ଏମିତିଆ ଲୁକ୍ ବହୁତ ସୁଟ୍ କରିବ। So yeah, all the product links are in the description box below, so ଆପଣମାନେ ସେଠି ଚେକ୍ କରିପାରିବେ ଆଣ୍ଡ ଆପଣମାନଙ୍କୁ ସବୁ ଜିନିଷ ସେଠି ବହୁତ ଭଲସେ ମେନସନ୍ ହେଇକି ମିଳିବ। So let me know in the comment section କି ଆପଣଙ୍କୁ ଏ ଲୁକ୍ କେମିତି ଲାଗିଲା। I really Hope କି ଆପଣ ସମସ୍ତଙ୍କୁ ଏ ଲୁକ୍ଟା ବହୁତ ପସନ୍ଦ ଆସିଥିବ। So that's it for today's video. I hope କି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଏନ୍ଜୟ ଲାଗିଥିବ ଆଉ ବହୁତ ପସନ୍ଦ ଆସିଥିବ। If you enjoy this video, then don't forget to like, share and subscribe to my channel. You can also follow me on my Instagram. So I see you in my next video. Till then, stay safe and stay happy. Bye.